16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଗଳେଇପୁର ଟିକର ପୋଲ ନିକଟରେ ଏକ କଲରା ବୋଝେଇ ପିକଅପ୍ ଗାଡ଼ି ଓଲଟି ପଡ଼ିବାରୁ ଚାଳକଙ୍କ ସମେତ ପିକଅପ୍ ଭିତରେ ଥିବା ୨ ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଉକ୍ତ ପିକଅପ୍ଟି ସ୍ଥାନୀୟ ବଡ଼ ବିରୁହାରୁ କଲରା ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯିବା ପାଇଁ 16 ନମ୍ବର ଜାତୀୟ ରାଜପଥର ଟିକର ନିକଟସ୍ଥ ନଦୀ ବନ୍ଧ ରାସ୍ତାରେ ଆସୁଥିବା ବେଳେ ରାଜପଥ ନିକଟରେ ପିକଅପ୍ର ଓଭରଲୋଡିଂ ଏବଂ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ସେତୁରୁ ଗାଡ଼ିଟି ରାସ୍ତାର ପ୍ରାୟ ୩୦ ଫୁଟ ତଳକୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ଚାଳକଙ୍କ ସମେତ ୨ ଜଣ ସାମାନ୍ୟ ଆହତ ହୋଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚି ଆହତଙ୍କୁ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ସହ ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଯାଜପୁରରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।